ସିଧାସଳଖ ଆମେ ଆସି ପହଞ୍ଚି ଯାଇଛୁ ଅନୁଭବ ମହାନ୍ତିଙ୍କ ପାଖରେ। ବର୍ତ୍ତମାନ ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ 2 ବର୍ଷ ତଳେ ଯେଉଁ କିଳାଟା ଆପଣ ନେଇଥିଲେ, ଏବେ ସେଇ କିଳାଟି ବାବୁସାନ ମହାନ୍ତି ନେଇଛନ୍ତି, ତ ଆପଣଙ୍କର ପ୍ରତିକ୍ରିୟା ତା ବିଷୟରେ କ'ଣ ରହିବ? ଆପଣ ସିଧାସଳଖ ଭାବେ ଆମକୁ କୁହନ୍ତୁ, ଯଦି ଆଉ କିଛି ଏକ୍ସଟ୍ରା ଜାଣିଛନ୍ତି।
ମୁଁ ଆଉ କ'ଣ ଏକ୍ସଟ୍ରା କହିବି? ମୋ ଘର ତ ବୁଢ଼ୀ ଆଣ୍ଠୁଏ ପାଣି। ମୁଁ ଯାହା କହିବି ଡାଇରେକ୍ଟ ଫେସ୍ ଟୁ ଫେସ୍ କହିବି। ମୁଁ ଯେତିକି ଜାଣିଛି ସେତିକି କହିବି, କାହିଁକି ନା ଦିନ ଥିଲା ସେ ମୋ ଉପରେ ଖିକି କରି ହସୁଥିଲା, କିନ୍ତୁ ମୁଁ ଏବେ ଜମାରୁ ହସି ପାରୁନି, କାହିଁକି ନା ସେ କିଳାଟା ଏତେ ପର୍ଯ୍ୟନ୍ତ ମୋ ଉପରେ ପେଣ୍ଡିଂ ହେଇକି ପଡ଼ିଛି। କ'ଣ କହିବେ ବାବୁସାନଙ୍କ ବିଷୟରେ?
ଦିନ ଥିଲା ସେ ମୋ ଆଗରେ ଲଙ୍ଗଳା ହେଇକି ବୁଲୁଥିଲା, ବାସ୍।
କ'ଣ କହିବେ ସେ ଭାଇରାଲ ଭିଡ଼ିଓ ବିଷୟରେ?
ମୁଁ ଯାହା କହିବି ପୁରା ଡାଇରେକ୍ଟ କ୍ଲିୟର କଥା କହିବି। ଦେଖନ୍ତୁ, ଆଜି ଯୋଉ ତା ସ୍ତ୍ରୀ ତାକୁ ବାଡ଼େଇଛି, ଭଲ କରିଛି ମୋ ହିସାବରେ, କିଛି ଖରାପ କରିନି। ସେ ବାଡ଼େଇବା ଦରକାର, କାରଣ ଯେମିତି ସିଚୁଏସନ୍, କିଏ କାହା ମାଇକିନାକୁ ନେଇକି ପଳଉଛି, ମାଡ଼ଟା ଆଗେ ନିହାତି ହବା ଦରକାର।